ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ଭେଜ୍ ବିରିୟାନୀ, ଯେଉଁ ବିରିୟାନୀରେ ଆମେ କୌଣସି ପ୍ରକାର ପିଆଜ ରସୁଣ ଆମେ ଜମା ୟୁଜ୍ କରୁନେ। ସଂକ୍ରାନ୍ତି ହଉ, ସୋମବାର ହଉ, ଗୁରୁବାର ହଉ, ଏଇ ଜାଗାରେ ଆମେ ଆରାମସେ ଖାଇପାରିବା। ଯଦି ଆମେ ଭାତ ଖାଉଛେ, ତାହେଲେ ଆମେ ଆରାମସେ କରିକି ଖାଇପାରିବା, କିଛି ଅସୁବିଧା ନାହିଁ। ବହୁତ କମ୍ ଟାଇମ୍ ଲାଗିବ, ବହୁତ ଟେଷ୍ଟି ହେବ, ବହୁତ କମ୍ ଏକ୍ସପେଣ୍ଡିଚର ହେବ, ଆରାମସେ ହେଇପାରିବ। ଆପଣ ଦେଖନ୍ତୁ ଏ ରେସିପିଟି ମୂଳରୁ ଶେଷ ଯାଏଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଗକୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ ଏ ରେସିପିଟି କୋଉଭଳି ହେଇଛି। ଭେଜ୍ ବିରିୟାନୀ ପାଇଁ ପ୍ରଥମେ ଏଇଭଳିଆ ଆମେ ବଡ଼ ସାଇଜ୍ର ଲଙ୍ଗ୍ ଗ୍ରେନ୍ ନେବା, ବାସୁମତୀ ରାଇସ୍। ଏଇ ସାଇଜ୍ର ଲଙ୍ଗ୍ ରନ୍ ନେଇକି ଭଲସେ ଧୋଇ ଦେଇଥିବା। ତାପରେ ଏଇଟା ରହିଲା ଗାଜର, ବିଟ୍ ଆଉ ବିନ୍ସ। ତାପରେ ରହିଲା ଗୋଟେ ମସରୁମ୍ ନେଇଛି, ବଟନ୍ ମସରୁମ୍। ବଟନ୍ ମସରୁମ୍ ଏଇଥିପାଇଁ ନେବ କାରଣ ପାଳ ଛତୁଟା ମାନେ ଜଲ୍ଦି ମେଲ୍ଟ ହେଇଯାଏ। ବଟନ୍ ମସରୁମ୍ଟା ଟିକେ ନାକୁ ବଡ଼ ସାଇଜ୍ର ରହିବ ଆଉ ଟିକେ କ୍ୱାଲିଟି ଭଲ ରହିବ, ମେଲ୍ଟ ହେବନି ସହଜରେ। ସେଥିପାଇଁ ଧୋଇଲା ବେଳେ ଆଦେହରେ ଟିକେ ନାକୁ ଆମେ ହଳଦୀ ପକାଇ ଧୋଇ ଦେଇଥିବା, ତାକି ଆଦୌ ଯଦି କିଛି ଜମ୍ସ ଥିବ, ଜମ୍ସ ଗୁଡ଼ାକ ମରିଯିବ। ବହୁତ ମେଡ଼ିକେଟେଡ଼ ୟୁଜ୍ ହୁଏ, ସେଥିପାଇଁ ଆକୁ ଏଇ ଟାଇପ୍ର ରଖାଯାଏ। ତାପରେ ଆମେ କ'ଣ କରିବା? ବଡ଼ ସାଇଜ୍ ସୋୟାବିନ୍ ନେବା। ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଜ୍ ସୋୟାବିନ୍ ନେବା। ଏଇ ସାଇଜ୍ ସୋୟାବିନ୍ ନେଇକି ପ୍ରଥମେ ଗୋଟେ ଜାଗାରେ ଆମେ ପାଣି ଦେଇକି ଆକୁ ସିଝେଇ ଦେବା। ହଳଦୀ ପକାଇଦେବା ଟିକେ ଆଦେହରେ। ସେଇ ଜିନିଷ ମେଡ଼ିକେଟେଡ଼ ପର୍ପଜ୍ ପାଇଁ ଆମେ ଆଦେହରେ ହଳଦୀ ପକାଇଦେବା। ଟିକେ ସିଝିବା ନିହାତି ଜରୁରୀ। ଟିକେ ହାଲକା ସିଝିଗଲା ପରେ ଆକୁ କାଢ଼ି ଦେଇକି ଗୋଟେ ଜାଗାରେ ରଖିଦେଇଥିବ। ଦେଖନ୍ତୁ, ଏବେ ହଳଦୀ ପକାଇ ଦେଉଛି। ହଳଦୀ ପକାଇ ସାରିଲା ପରେ ଆରାମସେ ଏଠି ଗୋଳେଇଲା ପରେ କାଢ଼ିଦେବା। ତାପରେ ଆମେ ଏଠି ଛତୁଟାକୁ ଭାଜିବା। ଏଠି ମୁଁ କରେଇରେ ଫାଷ୍ଟ ସନଫ୍ଲାୱାର ଅଏଲ୍ ନେଇଛି। ଭଲସେ ଗରମ ହେଇଗଲା ପରେ ତେଲ, ତାପରେ ଆମେ ଛତୁ ପକାଇକୁ ଫ୍ରାଏ କରିବା 5-10 ମିନିଟ୍ ଯାଏଁ, କାରଣ ଛତୁରୁ ପାଣି ବାହାରିବ, ତ ଟାଇମ୍ ଲାଗିବ ଛତୁଟା ଭାଜିବା ପାଇଁ। ତ ବଟନ୍ ମସରୁମ୍ଟା ସବୁଠୁ ବେଷ୍ଟ ଥାଏ, କାରଣ ପାଳ ଛତୁ ଅପେକ୍ଷା ବଟନ୍ ମସରୁମ୍ ଟିକେ ଟାଣ ରହିବ ଆଉ ଟିକେ ଲାଷ୍ଟ ପର୍ଯ୍ୟନ୍ତ ସେ ଲାଷ୍ଟ କରିବ, ନହେଲେ ଏଇଟା ପୁରା ମେଲ୍ଟ ହେଇଯାଏ। ଏବେ ଦେଖନ୍ତୁ, ପରଫେକ୍ଟଲି ଯେତିକି ଛତୁ ଆଣିଥିଲି ପକାଇ ଦେଇଛି ତା ଦେହରେ। ଏବେ ତା ଦେହରେ ମୁଁ କ'ଣ ନା ହଳଦୀ ପକାଇଦେବି ଆଉ ଲୁଣ ପକାଇଦେବି। ଯେତିକି ଦରକାର ଏଇ ଛତୁ ପାଇଁ ସେତିକି ହିଁ ଲୁଣ ଆଉ ସେତିକି ହିଁ ହଳଦୀ ପଡ଼ିବ, କାରଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଅଲଗା ଅଲଗା ଲୁଣ ଆଉ ଛତୁ, ଏ ଲୁଣ ଆଉ ହଳଦୀ ୟୁଜ୍ ହୁଏ। ଏବେ ଆକୁ ପକାଇ ଦେଇକି ମୁଁ ଦେଖନ୍ତୁ ଭଲସେ ଗୋଳେଇ ଦେଉଛି। ଏବେ ହଳଦୀ ପଡ଼େ, ଏବେ ଲୁଣ ପକାଇ ଦେଉଛି। ପକାଇ ଦେଇକି ଆଉ ଭଲସେ ଗୋଳେଇ ଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ରଖିବା। ସମ୍ପୂର୍ଣ୍ଣ ପାଣି ମରିଗଲା ପରେ ତ ଭଲସେ ଫ୍ରାଏ ହେଇଯାଇଥିବ, ତାକୁ ଆମେ ଗୋଟେ ଜାଗାକୁ କାଢ଼ି ଦେଇଥିବା। ଏବେ ଦେଖନ୍ତୁ, 5-10 ମିନିଟ୍ ହେଲା ପରେ ଏଇଟା ପରେ ଗୋଳେଇ ଦେବା। 5-10 ମିନିଟ୍ ହେଲା ପରେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ହେଇଗଲା ପରେ ଦେଖନ୍ତୁ, କାଢ଼ିଲା ପରେ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଏଠି ପୁରା ଫ୍ରାଏ ହେଇଛି, ରଖା ହେଇଛି। ଏବେ ଦେଖନ୍ତୁ, ସୋୟାବିନ୍ଟା ବି ସିଝେଇକି କଢ଼ା ହେଇଯାଇଛି। ଆକୁ କାଢ଼ିଦେଲା ପରେ ଆକୁ ଭଲସେ ଚିପୁଡ଼ି ଦେକୁ ଦୁଇ ଫାଳ ଲେଖେ କରିଦେବେ। ଆକୁ ଦୁଇ ଫାଳ କରି ଅଲଗା କରିଦେବେ। ଏବେ ଆମେ ବିନ୍ସ, ଗାଜର, ବିଟ୍ ଏ ତିନିଟାକୁ ଭଲସେ ଫ୍ରାଏ କରିବା। ସେଇ କରେଇରେ ଫ୍ରାଏ କରିଦେବା, ଅନ୍ୟ ସେଠି ଅଲଗା କରେଇ ୟୁଜ୍ କରିବା ଦରକାର ନାହିଁ। ସେଇ କରେଇରେ ଆମେ ଭଲସେ ଫ୍ରାଏ କରିଦେବା। ଇଏ ବି ହାଫ୍ ଫ୍ରାଏ ହେବା ଦରକାର, ଫୁଲ୍ ଫ୍ରାଏ ଦରକାର ନାହିଁ। ହାଫ୍ ଫ୍ରାଏ ହେଲେଟା ଭଲ ଲାଗିବ, ଯେମିତି ଗୋଟା ଗୋଟା ରହିବ, ମେଲ୍ଟ ହେବନି। ସେଥିପାଇଁ ଆ ଦେହରେ ବି ସେମିତି ହଳଦୀ ଆଉ ଲୁଣ ପକାଇକି ରିକ୍ୱାରମେଣ୍ଟ ଅନୁସାରେ, ଏଇଥିପାଇଁ ଯେତିକି ହଳଦୀ ଲୁଣ ସେତିକି ପକାଇକି ଫ୍ରାଏ କରିବା। ଏବେ ଦେଖନ୍ତୁ, ଫାଷ୍ଟ ତେଲରେ ଗୋଳେଇ ଦେଉଛି, ତାପରେ ମୁଁ ହଳଦୀ ଲୁଣ ଆଉ ରିକ୍ୱାରମେଣ୍ଟ ଅନୁସାରେ ପକାଇଦେବି। ହଳଦୀ ପଡ଼ିଗଲା, ଲୁଣ ପଡ଼ିଯିବ ଏବେ। ଏବେ ପକାଇ ଦେଇକି ଏବେ ଆମେ ଫ୍ରାଏ କରିବା। ଏ ବି 5 ମିନିଟ୍ସ ଲାଗିବ ଫ୍ରାଏ ହେବା ପାଇଁ। ତ ଆମର ଛତୁ ଫ୍ରାଏ ହେଇଗଲା, ଗାଜର, ବିଟ୍, ବିନ୍ସ ଏ ତିନିଟାକ ଫ୍ରାଏ ହେଇଯିବ। ଏ ସବୁତକ ଫ୍ରାଏ କରି ରଖିଲା ପରେ ଏବେ ଯିବ ଆମେ ଚାଉଳ। ଚାଉଳକୁ ଫାଷ୍ଟ ଭଲସେ ଧୋଇକି ରେଡ଼ି କରିଦେଇଥିବା। ଏବେ ଦେଖନ୍ତୁ, କଢ଼ା ହେଇଗଲା। ଚାଉଳ ଧୋଇକି ରେଡ଼ି କରିସାରିଲା ପରେ ଆମେ ପାଣି ବସେଇବା ଭାତ ପାଇଁ। ଭାତ ପାଣି ଗରମ ହେଲା ପରେ ଏଥିରେ ମୁଁ ଗରମ ମସଲା ଗୋଟେ ଚାମଚ ପକାଇବି, ଆଉ ଏଥିରେ କଞ୍ଚା ଲଙ୍କା ଆଉ ପୁଦିନା ପତ୍ର। ଏତିକି ଦରକାର, ଆଉ ବେଶୀ କିଛି ଦରକାର ନାହିଁ, କାରଣ ବହୁତ ସିମ୍ପଲ୍ ଆମକୁ ଭେଜ୍ ବିରିୟାନୀ କରିବାର ଅଛି ଆଉ ବହୁତ ଟେଷ୍ଟି ବନେଇବାର ଅଛି। ପକାଇକି ରଖିଦେବେ। କିଛି ସମୟ ଫୁଟିଲା ପରେ ଆଦେହରେ ଆମେ ଚାଉଳ ପକାଇଦେବା। ଦେଖନ୍ତୁ, ଚାଉଳଟା ଭଲସେ ଆକୁ ଧୋଇକି ପକାଇଦେବା। ଆକୁ ଏମିତି ଖୋଲା ରଖିବା। ଏ 15 ମିନିଟ୍ ଭିତରେ ଇଏ ଚାଉଳଟା ଦେଖନ୍ତୁ, ଲଙ୍ଗ୍ ରେଞ୍ଜ ଯେହେତୁ, ଆ ଦେହରେ କିଛି ଲୁଣ ପକାଇବା। ବେଶୀ ଲୁଣ ପକାଇବାନି, ଅଳ୍ପ ଲୁଣ ପକାଇବା, ନହେଲେ ଚାଉଳ ଗୁଡ଼ା ଭାଙ୍ଗିଯିବ। ସେଥିପାଇଁ ଲୁଣ ଆଉ ତା ସହିତ କିଛି ସନଫ୍ଲାୱାର ଅଏଲ୍ ମୁଁ ପକାଇ ଦେଇଛି କି ଚାଉଳ ଗୁଡ଼ାକ ଗୋଟା ଗୋଟା ରହିବ। ନହେଲେ ଆପଣ ଏଥିରେ ଘିଅ ବି ୟୁଜ୍ କରିପାରିବେ। ମୁଁ ତେଲ ଆ ଦେହରେ ୟୁଜ୍ କରୁଛି। ଆଉ କିଛି ସମୟ ୟୁଜ୍ କଲା ପରେ ଦେଖନ୍ତୁ, ପରଫେକ୍ଟଲି ଏବେ ଚାଉଳ ହେଇଗଲାଣି। କିନ୍ତୁ ଯେବେ 90% ଚାଉଳ ତ ସେବେ କାଢ଼ିବେ, ପୁରା 100% ପର୍ଯ୍ୟନ୍ତ ୱେଟ୍ କରିବା ଦରକାର ନାହିଁ।
90% ହେଲା ପରେ କାଟିଦେଲା, ବାକି ଯେଉଁ 10% ପଛରେ ସେ ଅଟୋମେଟିକ୍ ଘୋଡ଼େଇ ଦେଲା ପରେ ହେଇଯିବ। ତ ଏବେ କାଢ଼ିକି ଆଉ ଗାଳି ଦେଇଥିବା। ଏବେ ବିରିୟାନୀର ମସଲା ରେଡ଼ି କରିବା। ଏବେ ମସଲା ପାଇଁ ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ସାହି ଜିରା, ନର୍ମାଲ୍ ଜିରା ନୁହଁ, ସାହି ଜିରା ଆଉ ଅନିଆସି ଫୁଲ ଏସବୁ ନେଇ ଆସିଛି, ଲବଙ୍ଗ। ଆକୁ ଫାଷ୍ଟ ଗୋଟେ ନର୍ମାଲ୍ ବିନା ତେଲରେ ଟିକେ ଫ୍ରାଏ କରିକି ହେମଦସ୍ତାରେ ଗୁଣ୍ଡ କରିଦେବା। ଆଦେହରେ ଟିକେ ତେଜପତ୍ର ପକାଇ ଦେଉଛି। ଏଇଟା ହେଇଗଲା ବିରିୟାନୀ ମସଲା। ତ ଆ ଦେହରେ ଆଉ ବିରିୟାନୀ ମସଲା ଆମକୁ କିଛି ଆଡ଼୍ କରିବା ଦରକାର ନାହିଁ। ଏଇଟା ହେଉଛି ଛେଚା ମସଲା, ଯେଉଁଟାକି ରିଅଲ୍ ଟେଷ୍ଟ ଦିଏ। ଆକୁ ଭଲସେ ଭାଜି ଦେଇଥିବା। ଭାଜି ଦେଲା ପରେ ଆକୁ ଗୋଟେ ହେମଦସ୍ତା ଆଣିକି ଭଲସେ ଛେଚି ପୁରା ଗୁଣ୍ଡ କରିଦେବା। ଏଇଟା ଲାଷ୍ଟ ଏଇଟା ଷ୍ଟେପ୍ ଏଇଟା। ଏବେ ୟାକୁ ଦରକାର ପଡ଼ିବନି। ଭଲସେ ପୁରା ଆରାମସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ ଭାଜି ଦେଇକି ଗୁଣ୍ଡ କରିଦେବା। ଗୁଣ୍ଡ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ଟିକେ କଲର୍ ଫ୍ଲେଭର୍ ଆଡ଼୍ କରିଛି ଏଥିରେ। ଫୁଡ଼୍ କଲର୍ରେ ଟିକେ ମୁଁ ଆଦେହରେ ଅନ୍ନ ମିଳେଇ ଦେଇଛି ଆଉ ଅଧା ଅନ୍ନ କାଢ଼ି ଦେଇଛି ଭାତରୁ, ହାଣ୍ଡିରୁ। ହାଣ୍ଡିରେ ଏବେ ଅଧା ଅନ୍ନ କାଢ଼ି ସାରିଲା ପରେ ଦେଖନ୍ତୁ, ଅଲଗା ରଖିଛି କାଢ଼ିକି। ଏବେ ଆଦେହରେ ଆମେ ଯେତକ କରିଥିଲେ ଗାଜର, ବିଟ୍, ବିନ୍ସ ଭାଜି ରଖିଥିଲେ, ସେଇଟାକୁ ଆମେ ଆଦେହରେ ଆଡ଼୍ କରିବା। ଗୋଟେ ପାର୍ଟ ଲେୟାର୍ ଦେଇକି ଆଡ଼୍ କରିବା। ମସରୁମ୍, ଗାଜର, ବିଟ୍ ସବୁ ଦେଇକି ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଗୋଟେ ଲେୟାର୍ ଦେଉଛି। ସବୁତକ ଆଡ଼୍ କରିସାରିଲା ପରେ ୟା ଉପର ଲେୟାର ୟା ପାଇଁ ଆଉ ଉପର ଲେୟାରରେ ଆମେ ପକାଇଦେବା ଏଗେନ୍ ଯେଉଁ ଆମେ ଅନ୍ନ ରଖିଥିଲେ କାଢ଼ିକି ଅଲଗା ସାଇଡ଼୍ କରିକି ତାକୁ ରଖି କାଢ଼ିଦେବା ଆଦେହରେ। ତାପରେ ଆଦେହରେ ଯେଉଁ ମୁଁ କଲର୍ କରିଛି, ଆକ୍ଚୁଆଲି ଏଇଟା ଜଷ୍ଟ ଡିସପ୍ଲେ ପାଇଁ କରିଛି। ମୁଁ ଚାହିଁଲେ ଏଇଟା କରିପାରିବ, ନ କରିପାରିବ, ଚଳିବ। ତ ଏଇଟା କଲର୍ଟା ଯେଉଁ କରିଛି ଆଦେହରେ, ଏଥିରେ ଟିକେ ଟିକେ ଆକୁ ପକାଇଦେବା ୱାନ୍ ସାଇଡ଼୍ କରିକି। ତାପରେ ଧୀରେ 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 କରି ଆଡ଼୍ କରିବା। ଏ ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ ଅଳ୍ପ ଅଳ୍ପ କିଛି କିଛି ଦେଇଦେଉଛି। ଦେଇସାରିଲା ପରେ ତାପରେ ଟୋଟାଲଟା ଦେଖନ୍ତୁ, ଟୋଟାଲଟା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଏବେ ଲେୟାରଟା ଦେଇଦେଲି, କଭର୍ କରିଦେଲି। ଏବେ ଆଉ ବାକି ଯାହା ରହିଲା, ଯେମିତି ମସରୁମ୍ ଗୁଡ଼ାକ ରହିଲା, ବାକି ରହିଲା ଗାଜର ବିଟ୍, ତା ଉପର ଲେୟାର ଦେଇଦେଇକି ପକାଇଦେବା ସବୁତକ। ଏଠି ମୁଁ ଗୋଟେ ଲେୟାର ଦେଇଛି, କାରଣ ଏତେ ବଡ଼ ହାଣ୍ଡି ହେଇଥାନ୍ତା ଯଦି ଆଉ ଅଧିକ ଲୋକଙ୍କ ପାଇଁ ହେଇଥାନ୍ତା, ତାହେଲେ ତିନିଟା ଚାରିଟା ଲେୟାର ବି ଦେଇହେବ। ଏବେ ଜିନିଷ ରେଡ଼ି ହେଇଗଲା ପରେ ଆଉ କିଛି ଦରକାର ପଡ଼ିବନି। ଏବେ ଯେଉଁ ମୁଁ କଲର୍ ଯେଉଁ ରାଇସ୍ଟା ଡିଜାଇନ୍ କରିଥିଲି, ଏଇଟା ଆ ଦେହରେ ପକାଇ ଦେଉଛି। ଲାଷ୍ଟକୁ କଲର୍ ଏଇଟା ଆମେ ଗୋଳେଇଲା ପରେ କିଛି କିଛି କଲର୍ ଭାତ ମାନେ ଏଣ୍ଡରେ ଦେଖିବି ଆକ୍ଚୁଆଲି କେମିତି ଲାଗୁଛି, ସେଥିପାଇଁ ଏଇଟା କରିଥିଲି। ଏବେ ଚାହିଁଲେ ଆ ଦେହରେ ଆପଣ ଦେଇପାରିବେ, ଡାବରର ଆସୁଛି, ଭଲ ଆସୁଛି, ନହେଲେ ଅଲଗା ଯେକୌଣସି କମ୍ପାନୀର କେୱରା ୱାଟର୍ ହେଉ କିମ୍ବା ମୁଗଲେଇ ଅତର ହେଉ, ଏ ଜିନିଷ ଦେଇପାରିବେ। ଏଠି ମୁଁ ଜଷ୍ଟ ଗୋଟେ କେୱରା ୱାଟର୍ ଦେଇଛି ଅଳ୍ପ ହାଲକା, ଆଉ ମୁଗଲେଇ ଅତର ମୁଁ ଦେଇନି ଆ ଦେହରେ, ଯେହେତୁ ନନଭେଜ୍ କରୁନି। ଆକୁ ପକେଇକି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି, ଏଟାକୁ ଆ ଦେହରେ ପକାଇ ଦେଉଛି ପୁରା। ଏଇଟା ହେଉଛି ରିଅଲ୍ ବିରିୟାନୀ ମସଲା, ଯେଉଁଟାକି ଆମେ ଘରେ ପ୍ରିପେୟାର କରୁଛେ, କୌଣସି ବ୍ରାଣ୍ଡରେ ଆମେ କିଣୁନେ। ପରଫେକ୍ଟଲି ୟାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼େଇ ଦେବା। ଯେତେବେଳେ ଖାଇବା ସେତେବେଳେ କାଢ଼ିବା। ଏବେ ଦେଖନ୍ତୁ, ରେଡ଼ିକୁ ଭଲସେ ଘୋଡ଼େଇ ଦେଇଥିବା। ଏବେ ଆମେ କଚୁମ୍ବର କରିବା, ଦହି କଚୁମ୍ବର। ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ ଯେହେତୁ, ତା ଦେହରେ ମୁଁ ପିଆଜ ଜମା ପକାଇନି। ଏଥିରେ ମୁଁ କାକୁଡ଼ି, ଗାଜର ଦୁଇଟାକ ପକାଉଛି। ପକାଇ ସାରିଲା ପରେ ଦହି ଆ ଦେହରେ ଆଡ଼ିକୁଏଟ୍ କ୍ୱାଣ୍ଟିଟି ଅନୁସାରେ ମୁଁ ଦହି ଦେଉଛି। ଦହି ଆପଣ ବସା ଦହି ନେଇପାରିବେ, ନହେଲେ ପ୍ୟାକେଟ୍ ଦହି ଯେକୌଣସି କମ୍ପାନୀ ନେଇପାରିବେ। ଆ ଦେହରେ ଆପଣ ସେ ଅନୁସାରେ ଲୁଣ ପକାଇ ପାରିବେ। ଏବଂ ଦହି ମୁଁ ସଫିସିଏଣ୍ଟ ପକାଇଲି। ଆ ଦେହରେ ଆମେ ପାଣି ଦେଇଦେବା ଯେତିକି ଦରକାର। ଏଇଟା ଟିକେ ପାଣିଆ ହେଲେ ଭଲ ଲାଗେ, ବହଳିଆ ବହଳିଆ ଭଲ ଲାଗିବନି ଏତେ। ତାକୁ ଫାଷ୍ଟ ଆ ଦେହରେ ଟିକେ ନାକୁ ପାଣି ଦେଇଦେବା, ଟିକେ ପାଣିଆ କରିବା। ଆଉ ରିକ୍ୱାରମେଣ୍ଟ ଅନୁସାରେ ଆ ଦେହରେ ଲୁଣ ପକାଇ ଗୋଳେଇ ଦେବା। ଦେଖନ୍ତୁ, ଆଉ ଭଲସେ ମୁଁ ଗୋଳେଇ ଦେଉଛି। ଏବେ ଆ ଦେହରେ ରାଗ କରିବା। ଟିକେ ଲଙ୍କା ଆ ଦେହରେ ଚକୁଡ଼ିଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆ ଦେହରେ ଯୋଡ଼େ ଲଙ୍କା ମୁଁ ଚକୁଡ଼ି ଦେଉଛି। ଦେଖନ୍ତୁ, ଏବେ ଦହିଟା ରେଡ଼ି ହେଇଗଲାଣି ଲୁଣ ଫୁଣ ପଡ଼ିକି। ଏବେ ଆ ଦେହରେ ମୁଁ ଲଙ୍କା ଦୁଇଟା ଚକୁଡ଼ି ଦେଉଛି। ଲଙ୍କା ଦୁଇଟା ଚକୁଡ଼ି ଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଲଙ୍କା ଦୁଇଟା ଚକୁଡ଼ା ହେଇଗଲା। ଏବେ ଦେଖନ୍ତୁ, ମୁଁ ଏବେ ବାଢ଼ିକି ଦେଖାଉଛି କେମିତି ଲାଗୁଛି। ଦେଖନ୍ତୁ, ବାହାର କଲା ପରେ ଦେଖନ୍ତୁ, ଯେଉଁ କଲର୍ଟା ଦେଇଥିଲି, ଦେଖନ୍ତୁ, ସେ ଯେଉଁ ଟିକେ ରେଡ଼୍ ରେଡ଼୍ ଦେଖାହେଉଛି, ସେଇଟା ହେଉଛି ସେ କଲର୍ର, ଯେଉଁଟାକି ଆଉ ଗୋଟେ ଭଲ ଲୁକ୍ ଆସିଛି। ଆଉ ତାକୁ କଚୁମ୍ବର ଦେଇକି କଲେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଇଟମ୍ଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।